कोई आदमी अंदर है।
Hi guys, welcome to new blog. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ଆଉ ଆପଣମାନେ ବି ବହୁତ ବଢ଼ିଆ ଥିବେ ମୁଁ ଆଶା କରୁଛି। ଯଦି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, କାହିଁକି ନା ଏପର୍ଯ୍ୟନ୍ତ 1K family ହେଇନାହାନ୍ତି। ମୁଁ ଭାବୁଛି 1K family କେବେ କି ହେବ, ମୁଁ କେକ୍ କାଟିବି। ଠିକ୍ ଅଛି, ଭିଡ଼ିଓଟି ଦେଖ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ନହେଲେ ନାହିଁ। ତ ଆପଣମାନଙ୍କୁ କହିବା ପାଇଁ ମୁଁ ଭୁଲି ଯାଇଛି, ବର୍ତ୍ତମାନ ମୁଁ ଅଛି ଏବେ ବାଙ୍ଗାଲୋରରେ। ଆଉ ବାଙ୍ଗାଲୋର କାହିଁକି ଆସିଛି ନା, ମୋର ଗୋଟେ ସାଙ୍ଗ ଥିଲା ଯିଏ, ସେ ମୋର କ୍ଲୋଜ୍ ଫ୍ରେଣ୍ଡ, ଆଉ ସିଏ ବାଙ୍ଗାଲୋରରେ ଫ୍ଲିପକାର୍ଟରେ ଜବ୍ କରୁଛି। ଆଉ ଯିଏକି 3 ବର୍ଷ ହେଇଯିବ ତା'ର, ସେ ବାଙ୍ଗାଲୋରରେ ହିଁ ଅଛି। ଆଉ ମଝିରେ ମଝିରେ ଏମିତି ଗାଁକୁ ଯାଏ ବୁଲାବୁଲି କରିବା ପାଇଁ। ତ ମୁଁ ତାକୁ ଥରେ କହିଥିଲି, ମୋର କଲେଜ ଲାଇଫ୍ରେ ମୁଁ ତାକୁ ଥରେ କହିଥିଲି କି ମୋର କଲେଜ ସରିବା ଉପରକୁ ଆସିଲାଣି ଆଉ ଗାଁରେ ବିରକ୍ତ ଲାଗିବ। ତ ସିଏ କହିଥିଲା ମୋତେ, କହିଲା ତୋର ଯେତେବେଳେ ପଢ଼ାପଢ଼ି ସରିବ ତୁ ମୋତେ କଲ୍ କରେ, ଆଉ ମୁଁ ଫ୍ଲିପକାର୍ଟରେ ଜବ୍ କରୁଛି, ପରମାନେଣ୍ଟ ଜବ୍ ନୁହଁ ସେଇଟା, ଯେହେତୁ କଣ୍ଟ୍ରାକ୍ଟିଂ କାମ ସେଇଟା, ସେସବୁ ଜବ୍ ସବୁ କଣ୍ଟ୍ରାକ୍ଟିଂ କାମ, କଣ୍ଟ୍ରାକ୍ଟିଂ ଥ୍ରୁରୁ ଆସିବ, କଣ୍ଟ୍ରାକ୍ଟିଂ ଥ୍ରୁରେ ଜଏନିଂ ହେବ। ଆଉ ତାପରେ 6 ମାସ କି 3 ମାସ ସବୁ ଅଫର୍ ଲେଟର୍ରେ, ଅଫର୍ ଲେଟର୍ ଯେଉଁ ରହୁଛି, ଅଫର୍ ଲେଟର୍ରେ ମେନସନ୍ କରାଯାଇଥିବ କି ଆପଣଙ୍କୁ ଏତିକି ମାସ ପାଇଁ ନିଆଯାଉଛି। ତ ଏସବୁ ସେ ମୋତେ କହିଥିଲା। ମୁଁ ବି କହିଲି ହଉ ଠିକ୍ ଅଛି, ଯେତେ ଦିନ ରହିବା ରହିବା, ନହେଲେ ଆଉ ଥରେ ରିଟର୍ନ ଗାଁକୁ ଆସିବା। ତ ତା ତଲେ କଥା ହେଲି। କଥା ହେଲା ପରେ ସେ କହିଲା ହଉ ଠିକ୍ ଅଛି, ତୁ ବାଙ୍ଗାଲୋର ଆସେ। ତ ବାଙ୍ଗାଲୋର ମୁଁ ଆସିଲି। ତ ଆଉ ଗୋଟେ କଥା କହୁଛି, ଆଜି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ଇଣ୍ଟରଭ୍ୟୁ ଗଲା ଟାଇମ୍ରେ ମୁଁ କିଛି ଭିଡ଼ିଓ ବନେଇଛି। ଆଉ ଯେହେତୁ ସେ ଜାଗାରେ କହିବା ପାଇଁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ତ ମୁଁ କିଛି ସେ ଜାଗାରେ କହିନି। ଭିଡ଼ିଓଟା ବନେଇଛି, କେଉଁ ଟାଇପ୍ର ମାନେ ପିଲାମାନେ ଆସୁଛନ୍ତି, କେଉଁ ଟାଇପ୍ର ଇଣ୍ଟରଭ୍ୟୁ ହେଉଛି, ସେସବୁ ଅଛି। ତ ଲେଟ୍ କରିବାନି, ଭିଡ଼ିଓଟିକୁ ଦେଖିବା। ତ ମୁଁ ଫର୍ମ ନେଇକି ଫର୍ମ ଏବେ ଫିଲ୍ଅପ୍ କରି ନେଇଛି, ବାକି ରହିଲା ଇଣ୍ଟରଭ୍ୟୁକୁ ଯିବାକୁ। ଏଇଠି ଆମର ଓଡ଼ିଆ ଭାଇମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ଓଡ଼ିଶାରୁ ବହୁତ ପିଲା ଆସିଛନ୍ତି ଫ୍ଲିପକାର୍ଟରେ ଜବ୍ କରିବା ପାଇଁ। ତ ଦେଖିପାରୁଥିବ ପିଲାମାନେ ସାମ୍ନାରେ ସବୁ ଠିଆ ହେଇଛନ୍ତି ଇଣ୍ଟରଭ୍ୟୁକୁ ଯିବା ପାଇଁ। ତ ସେ ସାଇଡ଼୍ରେ ଆମର ଅଛି ମେନ୍ ଗେଟ୍ଟା, ଯେଉଁଟାରେ କି ଆମେ ଏଣ୍ଟ୍ରି ମାରିବୁ। ତ ଇଏ ଦେଖିପାରୁଥିବ, ଏଇ ଯେଉଁ ଦେଖାଯାଉଛି ଆମର କମ୍ପାନୀ। ତ ମୁଁ ଯେତିକି ଶୁଣିବା ପାଇଁ ପାଇଥିଲି, ଡିଓ ସିଟ୍ ଥିଲା ଆମର 15ଟା, ତ ଆସିଛୁ ଆମେ 80ଟା ପିଲା। ତ ଦେଖାଯାଉ କ'ଣ ହେଉଛି, ଇଣ୍ଟରଭ୍ୟୁ ପରେ ହିଁ ଧରା ପଡ଼ିବ ସବୁକିଛି, କିଏ ସିଲେକ୍ଟ ହେଉଛି କିଏ ହେଉନି। ତ ଏବେ ଚାଲ ଆମେ ଯିବା ଇଣ୍ଟରଭ୍ୟୁ ହଲ୍କୁ। ଇଏ ହେଉଛି ମେନ୍ ଗେଟ୍। ଇଣ୍ଟରଭ୍ୟୁ ପାଇଁ ଆମେ ସବୁ ଲାଇନ୍ରେ ଅଛୁ।
अभी कोई आदमी अंदर है? बंदा आ रहा है।
ତ ମୁଁ ଆସିକି ପହଞ୍ଚି ଯାଇଛି ଇଣ୍ଟରଭ୍ୟୁ ହଲ୍ରେ। ଦେଖିପାରୁଥିବ, 15ଟା ଡିଓ ସିଟ୍ ପାଇଁ ଆସିଛୁ ଆମେ 80ଟା ପିଲା। ମୁଁ ପୁରା ସଫା ଲାଷ୍ଟରେ ଅଛି। ଦେଖାଯାଉ କ'ଣ ହେଉଛି। ଦେଖାଯାଉ, ଇଣ୍ଟରଭ୍ୟୁ ତ ମୁଁ ଦେଇକି ଆସିଛି। ମୋ ହିସାବରେ ଇଣ୍ଟରଭ୍ୟୁ ବହୁତ ଭଲ ହେଇଛି ମୋର। ଆଉ ଯଦି ମୁଁ ସିଲେକ୍ସନ୍ ହେଇଥିବି, ଗୋଟେ ଦିନ 2 ଦିନ ଭିତରେ ମୋତେ କଲ୍ ଆସିଯିବ ଜବ୍ ପାଇଁ। ତ କଲ୍ ପାଇଁ ୱେଟ୍ କରିବାକୁ ପଡ଼ିବ। ତା ସହ ଜବ୍ ମିଳିଲା ପରେ କ'ଣ କ'ଣ ସବୁ ଫେସିଲିଟି ରହୁଛି, ମୁଁ ଆପଣଙ୍କୁ ପର ଭିଡ଼ିଓରେ ଜଣେଇବି।